ଜମିକୁ ମିଳୁନି ପାଣି, କାମରେ ଆସୁନି ଜଳସେଚନ ପ୍ରକଳ୍ପ। 2 ବର୍ଷ ହେଲା ଆଶାରେ ଚାଷୀ, ଖତ ଖାଉଛି 31 କୋଟିର ପ୍ରକଳ୍ପ। ହୀରାକୁଦ ଡ୍ୟାମ୍ ହେବା ପରେ ଆଶା ବାନ୍ଧିଥିଲେ ଚାଷୀ, ଜମିକୁ ମିଳିବ ପାଣି, ହସିବ ସୁନାର ଫସଲ। ଏହାକୁ ଦୃଷ୍ଟିରେ ରଖି 1200 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ଲକ୍ଷ୍ୟରେ ଝାରସୁଗୁଡ଼ା ଜିଲ୍ଲାର କଣ୍ଡେଇପାଲି ପଞ୍ଚାୟତ ମହୁଲପାଲିରେ ନିର୍ମାଣ ହେଲା ଉଠା ଜଳସେଚନ ପ୍ରକଳ୍ପ। 31 କୋଟି ବ୍ୟୟରେ ଏହି ପ୍ରକଳ୍ପ ଦ୍ୱାରା 6ଟି ଗାଁ ଉପକୃତ ହୋଇଥାନ୍ତେ। ହେଲେ 2 ବର୍ଷ ହେଲା ଚାଷୀଙ୍କ ଆଶା ଆଶାରେ ରହିଯାଇଛି। ନିମ୍ନମାନର କାମ ଯୋଗୁଁ ଉପଯୁକ୍ତ ସ୍ଥାନରେ ଲିଫ୍ଟ ପଏଣ୍ଟ କାମ କରୁନଥିବା ଅଭିଯୋଗ ହୋଇଛି।
ପାଣି ମାରବାର ଲାଗି ବୋଲିକିରି ଆମର 8 ଖଣ୍ଡ ଗାଁରେ 1200 ହେକ୍ଟର ପାଣି ମାରବା ବୋଲିକିରି ଏଇଟା ମୂଳରୁ ଚର୍ଚ୍ଚା ହେଉଥିଲା ଆଉ କହିଛନ୍ ବି। ଲେକିନ୍ ଆଜ୍ଞା, କେନ୍ତା ବନେଇଛନ୍ କଣ୍ଟ୍ରାକ୍ଟର ଠିକାଦାର ଯେ 200 ଏକରରେ ବି ଆମର ପାଣି ନା ପାଇବାର୍। ଆଉ ଯେଉଁ ପଏଣ୍ଟ ଗୁଡ଼ାକ ଦେଇଛନ୍, ଚାଷୀମାନଙ୍କର ପରାମର୍ଶ ନାଇଁ କରିକିରି ଖାଲ ଜାଗାରେ ଦେଇଛନ୍, ଯେନ୍ଟାକି ପାଣି ଉପରକେ ଉଠବାକେ ଆଜ୍ଞା।
ହୀରାକୁଦ ଡ୍ୟାମ୍ ହେଲା ଦିନୁ ଇ ଅଞ୍ଚଳ ସପନ ଦେଖୁଥିଲା ଯେ ଇ ଅଞ୍ଚଳରେ ହୀରାକୁଦ ଡ୍ୟାମ୍ ହେଲା ପରେ ଇ ଅଞ୍ଚଳରେ ଚାଷ ଜମିକେ ପାଏନ୍ ମାରବା। 30 କୋଟି ଟଙ୍କାରେ ମହୁଲପାଲିରେ ଏ ମେଗା ଲିଫ୍ଟ ପଏଣ୍ଟ ବେଲା ଚାଷୀମାନେ ବହୁତ ଆଶା ବାନ୍ଧିଥିଲେ ଯେ ଆମର କ୍ଷେତ୍କେ ପାଏନ୍ ଟିକେ ମାରବା। କିନ୍ତୁ ଦୁଃଖର ପରିତାପର ବିଷୟ ଇନ ଇଟା ଯେ 2 ବର୍ଷ ହେଲା ଯେନ୍ ଜାଗା ମାନକେ ପଏଣ୍ଟ ମାନ ସେମାନେ ଦେଇଛନ୍, ସେ ଜାଗାରେ ପାଏନ୍ ନା ମାରବାର୍।
ଏନେଇ ଚାଷୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏପରିକି ପ୍ରକଳ୍ପଟି କେତେ ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି, ତାର ଫଳକଟିଏ ମଧ୍ୟ ନାହିଁ। ତେବେ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ କହିବା କଥା, ଠିକା କମ୍ପାନୀକୁ ଜଣାଇ ଅନୁସନ୍ଧାନ ପରେ ପଦକ୍ଷେପ ନିଆଯିବ।
ଏମାନେ କରି ନେଇଛନ୍ ଖାଲି ବେଲେ କେନ୍ସି ଜମିକେ ପାଏନ୍ ନା ପାଏବା। 2 ବରଷ ହେଲାନ, ଏ ରୋଡ ଥି ଦୁଇ ଜାଗା ଥି ପାଏନ୍ ବାହାରୁଛେ, ବାକି କେନ୍ସି ଜାଗା ଥି ନାଇଁ ବାହାରବା।
ଆଉ ଯେତେବେଳେ ଇନିସିଆଲି ସେ ପ୍ରୋଜେକ୍ଟଟା ଆରମ୍ଭ କରାଯାଇଥିଲା, ମେଗା ଲିଫ୍ଟ ଇରିଗେସନ୍ ଯେଉଁ ଆମର ଭୁବନେଶ୍ୱର ଡିଭିଜନ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଲୋକଙ୍କ ସହିତ ଆଲୋଚନା କଲା ପରେ ଏବଂ ଟେକ୍ନିକାଲି ସେଇଟା ଫିଜିବିଲିଟି ଦେଖିକରି ଇନିସିଆଲି ସେଇଟା କରାଯାଇଥିଲା। ଆଉ 1200 ହେକ୍ଟର, ପାଖାପାଖି 3000 ଏକର ଜମି ଏବଂ 6ଟି ପଞ୍ଚାୟତର ବିଭିନ୍ନ ଗାଁକୁ ସେଇଟା କରିବାର ବ୍ୟବସ୍ଥା ଥିଲା।
6ଟି ପଞ୍ଚାୟତର 1200 ହେକ୍ଟର, ପାଖାପାଖି 6000 ଏକର ଜମି ଜଳସେଚନ ପାଇଁ ନିର୍ମାଣ ହୋଇଥିଲା ପାର୍ବତୀଗିରି ମେଗା ପ୍ରକଳ୍ପ। ହେଲେ ଏହା କାର୍ଯ୍ୟକାରୀ ହୋଇନଥିବାରୁ ତଦନ୍ତ ପାଇଁ ଉଠିଛି ଦାବି। ଝାରସୁଗୁଡ଼ାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।